ରାୟଗଡାଲେଡ଼ିଜ ୱାର୍କର୍ସ କ୍ଲବ ତରଫରୁ ରାୟଗଡ଼ା ସ୍ଥାନୀୟ ଅଣ୍ଟାରିଗୁଡ଼ା ଗ୍ରାମରେ ଏକ ସେବା କାର୍ଯ୍ୟକଳାପ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମରେ ଥିବା ବୃଦ୍ଧ ବୃଦ୍ଧାଙ୍କୁ ଫଳ, ବିସ୍କୁଟ, ରୁଟି ଏବଂ ସ୍ୱାସ୍ଥ୍ୟ ପାନୀୟ ବଣ୍ଟନ କରିବା ସହ ବର୍ତ୍ତମାନ ଜିଲ୍ଲାରେ ବହୁଳ ଭାବେ ବ୍ୟାପୁଥିବା ଜଣ୍ଡିସ୍ ରୋଗ ବିଷୟରେ ସଚେତନତା ମଧ୍ୟ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ୱାର୍କର ପ୍ରତାପ ଚନ୍ଦ୍ର ବାରି ଯୋଗ ଦେଇଥିବା ବେଳେ ୱାର୍କର ଅଭିମନ୍ୟୁ ନାୟକ ଏବଂ ଟି ଜୟରାମ ମୁଖ୍ୟ ସଂଯୋଜକଙ୍କ ସଂଯୋଜନାରେ ଉକ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ୱାର୍କର ଶ୍ରୀମତୀ ପାଢ଼ୀ ସଭାପତି, ୱାର୍କର ଅଞ୍ଜଳି ପଣ୍ଡା ସାଧାରଣ ସମ୍ପାଦକ, ୱାର୍କର ସୁଜାତା ପାଢ଼ୀ କୋଷାଧ୍ୟକ୍ଷ, ୱାର୍କର ଅଞ୍ଜଳି ସତ୍ୟପାଠୀ ଏବଂ ୱାର୍କର ରୀନା ଲେଙ୍କା ଉପସଭାପତି, ଯୁଗ୍ମ ସମ୍ପାଦକ ୱାର୍କର ଭିଜିଆ ଆଚାର୍ଯ୍ୟ, ପରାମର୍ଶଦାତା ସୁଜାତା ପାଳ ଏବଂ ଶୋଭା ରାନୀ, ୱାର୍କର ଜେ ମିତା ରାନୀ, ବୋର୍ଡ ସଦସ୍ୟ ୱାର୍କର ରାଜିତା କୋରୋଡ଼ା, କସ୍ତୁରୀ ମହାନ୍ତି, ୱାର୍କର ବି ଲକ୍ଷ୍ମୀ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହ ପରିଚାଳନାରେ ସହଯୋଗ କରିଥିଲେ। Bureau report, TV5 Odia.